ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଗପଟି ଶୁଣିବ। ଗୋଟିଏ ଗାଁଟେ ଥିଲା। ଗାଁଟିର ନାମ ବାମ୍ଫିପୁର। ଗାଁଟିର ନାମ ବାମ୍ଫିପୁର। ସେଇ ଗାଁରେ ରମ୍ଫା ବୋଲି ଗୋଟିଏ ପିଲାଟେ ଥିଲା। ତାର କେହି ନଥିଲେ। ସେ ଗାଁ ସାରା ସମସ୍ତଙ୍କର ଛେଳି ଜଗୁଥିଲା ଆଉ ଜଙ୍ଗଲକୁ ଚରେଇ ନେଉଥିଲା। ଆଉ ତାର ମଧ୍ୟ ଛେଳି ଥିଲେ, ଡମ୍ଫା ଡମ୍ଫି ଦୁଇଟି ଛେଳି ଥିଲେ, ଆଉ ତାର ଛୋଟ ଛୋଟ ଛୁଆମାନେ ମଧ୍ୟ ଥିଲେ। ତ ଇଏ ସବୁଦିନ କ'ଣ କରେ, ରମ୍ଫା ଛେଳିମାନଙ୍କୁ ଚରେଇବାକୁ ନିଏ। ଗାଁ ସାରା ଛେଳି ଆଉ ତାର ଡମ୍ଫା ଆଉ ଡମ୍ଫିକୁ ମଧ୍ୟ ନିଏ। ଡମ୍ଫା ଡମ୍ଫିକୁ ନିଏ, ପିଲାମାନଙ୍କୁ ନିଏ ନାହିଁ। ତ ଡମ୍ଫା ଡମ୍ଫି ଆଉ ସବୁ ଛେଳି ଚରିବାକୁ ଯାଇଥାନ୍ତି ଜଙ୍ଗଲକୁ। ଦିନେ କ'ଣ ହେଲା, ଡମ୍ଫା ବହୁତ ଦୂରକୁ ପଳେଇଗଲା। ଚରୁ ଚରୁ ବହୁତ ଦୂରକୁ ପଳେଇଗଲା, ଜଙ୍ଗଲ ଭିତରକୁ ପଳେଇଗଲା। ଆଉ ରମ୍ଫା ବହୁତ ତାକୁ ଖୋଜିଲା, ସମସ୍ତଙ୍କୁ ପଚାରିଲା, ପାଇଲା ନାହିଁ। ତ ଦୁଃଖରେ ଡମ୍ଫିକୁ ଓ ଅନ୍ୟ ଛେଳିମାନଙ୍କୁ ଧରି ଗାଁକୁ ପଳେଇ ଆସିଲା। ଆଉ ସେଦିନ ସେ କିଛି ରାତି ଖାଇଲା ନାହିଁ, କିଛି ମଧ୍ୟ ଖାଇଲେ ନାହିଁ। ତାକୁ ଭୋକ କଲା ନାହିଁ। ତା ଚିନ୍ତା, ଡମ୍ଫା କ'ଣ କରୁଥିବ, ବାଘ ଖାଇଥିବ କି କ'ଣ ହେଇଥିବ, କୁଆଡ଼େ ଯାଇଥିବ। ତାକୁ ବହୁତ ଭଲ ପାଉଥିଲା ଡମ୍ଫା ଆଉ ଡମ୍ଫିକୁ ସେ। ତ ସେ ରାତିରେ ରମ୍ଫା ଆଉ କିଛି ଖାଇଲା ନାହିଁ ଆଉ ଶୋଇପଡ଼ିଲା। ତ ଇଆଡ଼େ କ'ଣ ହେଇଛି, ଡମ୍ଫା ଯାଉ ଯାଉ ଦେଖିଲା ଗୋଟିଏ ଗୁମ୍ଫା। କ'ଣ ଦେଖିଲା? ଗୁମ୍ଫାଟିଏ ଦେଖିଲା। ସେ ଗୁମ୍ଫାଟା ଡମ୍ଫର ପରି ଗାଢ଼ି ପରି ହେଇଥିଲା। ତ ସେ ଗୁମ୍ଫା ଭିତରେ ସେ ରହିଗଲା ଯାଇକି। ରାତି ହେଇଛି। ଗୁମ୍ଫା ଭିତରେ ଦେଖିକି ଜାଣିଲା ଯେ ଏଇଟା ଗୋଟେ ବାଘର ଗୁମ୍ଫା ବୋଲି। ଭାବିଲା ଏଇଟା ବାଘର ଗୁମ୍ଫା। ତ କ'ଣ କରିବ, ରାତି ହେଇଗଲାଣି। ଏହି ସମୟରେ ବାଘ ଆସୁଛି, ଦୂରରୁ ବାଘକୁ ଦେଖିଦେଲା। ଏଥର ମୁଁ ମଲି ବୋଲି ଭାବିଲା। ବାଘ ମଧ୍ୟ ଆସିଲା, ଦେଖିଲା, ତାକୁ ଅନ୍ୟ ଗନ୍ଧ ହେଲା। ସେ ଭାବିଲା ମୋ ଗୁମ୍ଫାରେ କିଏ ଅଛି। ତ ବାଘ ପଚାରିଲା, ମୋ ଗୁମ୍ଫା ଭିତରେ କିଏ ରେ? ତ ଡମ୍ଫା ଭୟଭୀତ ହେଇଗଲା। ମୁଁ ଏଥର ମଲି, ମୁଁ ଏଥର ମଲି ବୋଲି ଭାବିଲା, କାରଣ ବାଘ ଖାଇଦେବ ଛେଳି ବୋଲି ଜାଣିଲେ। ତ ସେ ମନେ ପକେଇଲା, ସବୁ ବଡ଼ ଲୋକମାନେ କଥା ହୁଅନ୍ତି, ଜ୍ଞାନୀ ଗୁଣୀ ଲୋକମାନେ କଥା ହୁଅନ୍ତି ଯେ ଆଶା ଛାଡ଼ିବ ନାହିଁ, ଜୀବନ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଆଶା ଛାଡ଼ିବ ନାହିଁ। ତ ଟିକେ ବୁଦ୍ଧି ପ୍ରୟୋଗ କରି ଦେଖେ, ମଲେ ମରିବି, କିନ୍ତୁ ମରିବା ଆଗରୁ ଟିକେ ବୁଦ୍ଧି ପ୍ରୟୋଗ କରେ, କାଳେ ବଞ୍ଚିଯିବି। ତେଣୁ ଯେତେବେଳେ ବାଘ ପଚାରିଲା, ମୋ ଗୁମ୍ଫା ଭିତରେ କିଏ ରେ? ତ ଇଏ କହିଲା, ଛେଳି କହିଲା, ଆଗ ଗୋଡ଼ଟାକୁ ଟେକି ଦେଇକି, ହଁ, ଆଉ ମୁଣ୍ଡକୁ ଏମିତି ତଳ ଗୋଡ଼ ଉପର କରିଦେଇକି କହିଲା, ମୁଇଁ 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 ମୁଡ଼କି ରଜା, ମୋର୍ ଦୁଇ ଶିଙ୍ଗ ଗୁଜା ଗୁଜା। ମୁଇଁ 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 ମୁଡ଼କି ରଜା, ମୋର୍ ଦୁଇ ଶିଙ୍ଗ ଗୁଜା ଗୁଜା, ତାଲ ଗଛକେ କାଠି କରେ, ବନ୍ଧର ପାଏନ୍କେ ସାହସେ କରେ, ଆର୍ ବାଘକେ ଦେଖିଲେ ଗର୍ସେ କରେ ବେଲା। ଏନ୍ତା ହିସାବରେ କହିଦେଲା ଯେ ତା ସ୍ୱରକେ ବଦଳେଇ କରି, ହଁ, ଯେତେବେଳେ କହିଦେଲା, ବାଘ ତ ଡରିକି ପୁରା ସିଧା ଛାନିଆ ହେଇକିରି ଅନ୍ୟ କିଏ ବୋଲିକିରି ପଳେଇଗଲା। ବାଘ ପଳେଇଗଲା। ଯେତେବେଳେ କହିଲା, ଡରିକି ବାଘ ପଳେଇଗଲା। ହଁ, ଦେଖ, ବାଘ ପଳଉଛି। କ'ଣ ଶୁଣିଲା କି? ମୁଇଁ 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 ମୁଡ଼କି ରଜା, ମୋର୍ ଦୁଇ ଶିଙ୍ଗ ଗୁଜା ଗୁଜା, ତାଲ ଗଛକେ କାଠି କରେ, ବନ୍ଧର ପାଏନ୍କେ ସାହସେ କରେ, ବାଘକେ ଦେଖିଲେ ଗର୍ସେ କରେ ବଏଲା। ତ ଯେନ୍ତା ସେମିତି ଶୁଣିଲା।
ତ ତାହେଲେ ପଳେଇଗଲା। ଯାଉ ଯାଉ ଦୌଡ଼ି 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 ଯାଉଛି, ଗୋଟେ ବିଲୁଆକୁ ଦେଖିଲା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ପଢ଼ିଛ ପିଲେ? ତ ବିଲୁଆ ଚତୁର। ତ ବିଲୁଆକୁ କହିଲା, କ'ଣ ହେଲା, କ'ଣ ହେଲା, ତୁମେ ବାଘ ମାମୁଁ କାହିଁକି ତୁମେ ଏମିତି ପଳଉଛ ଦୌଡ଼ି ଦୌଡ଼ିକି, ଧଇଁ ଫୁଟି ଯାଉଛି? ତ ବାଘ କହିଲା, ସେଠି ତ ଗୋଟିଏ କ'ଣ ଅଛି, ଫାଗ କହୁଛି ନିଜକୁ। ଆଉ ସେ କ'ଣ କହିଲା? ସେ କହିଲା, ମୁଇଁ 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 ମୁଡ଼କି ରଜା, ମୋର୍ ଦୁଇ ଶିଙ୍ଗ ଗୁଜା ଗୁଜା, ତାଲ ଗଛକେ କାଠି କରେ, ବନ୍ଧର ପାଏନ୍କେ ସାହସେ କରେ, ବାଘକେ ଦେଖିଲେ ଗର୍ସେ କରେ ବୋଲୁଛି। ହେଁ, ହେଟା ଅନ୍ୟ କିଏ ହେଇଥିବା, କିଏ ଗୋଟେ ଚାଲାକ କରୁଥିବା, ର ମୁଇଁ ଯାଉଛେଁ ଦେଖିକିରି ପହେଲା ଆଇମି ବୋଇଲା। କିଏ କହିଲା? ବିଲୁଆ। ଏଇଟା ଅନ୍ୟ କିଏ ହେଇଥିବା, ମୁଁ ଯାଉଛି ପ୍ରଥମରେ ଦେଖିକି ପଳେଇ ଆସିବି। କାହାକୁ କିଏ ଅଛି ଯେ ସେ ଗୁମ୍ଫା ଭିତରେ ବୋଲି ବିଲୁଆ ବାଘକୁ କହିଲା। ଆଉ ବିଲୁଆ ଗଲା। ବିଲୁଆକୁ ଦେଖିକି ଦୂରରୁ ଇଏ ବି ଲୁଚି ଯାଇଛି, ରାତି ହେଇଛି, ଦିଶୁନି, ଅନ୍ଧାର ଦିଶୁଛି, ଅନ୍ଧାର ଭିତରେ ଛେଳି ଅଛି। ବିଲୁଆ ପଚାରିଲା, ଗୁମ୍ଫା ଭିତରେ କିଏ ରେ? ତ ସେତେବେଳେ ଛେଳି ପୁଣି କହିଲା, ମୁଁ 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 ମୁଡୁକି ରଜା, ମୋ ଦୁଇ ଶିଙ୍ଗ ଗଜା ଗଜା, ତାଳ ଗଛକୁ କାଠି କରେ, ବନ୍ଧର ପାଣିକୁ ସାହସେ କରେ, ବିଲୁଆକୁ ଦେଖିଲେ ଗର୍ସେ କରେ କହିଲା। ତ ବିଲୁଆକୁ ଦେଖିଲେ ମୁଁ ଖାଇଦିଏ ବୋଲିକିରି କହିଲା। ତ ବିଲୁଆ ଦେଖିକି ଏଇଟା ଅନ୍ୟ କିଏ ହେଇଥିବ, ଏଇଟା କିଏ ଅନ୍ୟ ହେଇଥିବ ବୋଇଲା। ଆଉ ଏଇଟା ଯିଏ ହେଲେ ଅନ୍ୟ କିଏ ଅଛି, ଛେଳି କି ମେଣ୍ଢି କିଏ ଅଛି ବୋଲି ଜାଣିପାରିଲା ବିଲୁଆ। ଆଉ ଡରିଲା ନାହିଁ, ବିଲୁଆ ଡରିଲା ନାହିଁ, କିନ୍ତୁ ବାଘକୁ ଡାକିବାକୁ ଗଲା। ଆଉ ବାଘକୁ କହିଲା, ସେ କିଛି ନୁହେଁ, ଫାଗ ଫାଗ କିଛି ନୁହେଁ, ସେ ଗୋଟେ ଛେଳି ହେଇଥିବ କି ମେଣ୍ଢି ହେଇଥିବ, ଏମିତି କିଏ ଗୋଟେ ହେଇଥିବ। ଚାଲ ବାଘ ମାମୁଁ ଚାଲ, ଆମେ ଦୁହେଁ ମିଶିକି ଯିବା। ତ ବାଘ କହିଲା, ମୁଁ ଏକା ଯିବିନି, ତ ଦୁହେଁ ମିଶିକି ଯିବା ବୋଲି ଯେହେତୁ ବିଲୁଆ କହିଲା, ଦୁହେଁ ମିଶିକି ଗଲେ। ତ ବାଘ କହିଲା, ତୁମେ ମୋ ସହିତ ବନ୍ଧା ହେଇକି ଚାଲ। ତ ଦେଖ, ବନ୍ଧା ହେଇଛନ୍ତି ଦୁଇ ଲୋକ ରସିରେ। ହଁ, ତୁମେ ମୋ ସହିତ ବନ୍ଧା ହେଇ ଚାଲ, ମୁଁ ଏକୁଟିଆ ଯିବି ନାହିଁ। ଦୁହେଁ ଯାଉଛନ୍ତି କେଉଁଠିକୁ? ସେ ଗୁମ୍ଫା ପାଖକୁ, ବାଘର ଗୁମ୍ଫା ପାଖକୁ ଗଲେ। ଦୂରରୁ ଛେଳି ଦେଖିଦେଲା, ବିଲୁଆ ଚତୁର, ସେ ଡାକି ଆଣିଛି, ସେ ଜାଣିପାରିଛି ବୋଧେ। ତ ଛେଳି ଟିକେ ବୁଦ୍ଧି ପ୍ରୟୋଗ କଲା, ହଇରେ ବିଲୁଆ, ତତେ କହିଥିଲି ହଁ ବାଘକୁ ଆଣିବାକୁ, ଡାକି ଆଣିବାକୁ, ଏତେ ବିଳମ୍ବ, ଏତେ ବିଳମ୍ବ, ଆ ପାଖକୁ ଆ, ତତେ ଦଉଛି। ତ ବାଘ ଭାବିଲା, ଏ ବିଲୁଆଟା ଚତୁର ଜାତି, ଆଉ ଏହାଠାରୁ ଭାଗ ପାଇବା ପାଇଁ ଇଏ ମୋତେ ଏଠାକୁ ଡାକି ଆଣିଛି। ତ ସେ ଆଉ ବିଲୁଆର କଥାକୁ ଶୁଣିଲା ନାହିଁ, ଆଉ ଦୌଡ଼ି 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 ପଳେଇଗଲା। ଆଗରୁ ବନ୍ଧା ହେଇଥିଲା, ବିଲୁଆ ଯେତେ ମନା କଲେ ମଧ୍ୟ ନାହିଁ, ଘୋଷାରି ହେଇ ହେଇ ବିଲୁଆ ମଧ୍ୟ ତା ସହିତ ତାର ଛାଲ ଛାଡ଼ିଗଲା। ଆଉ ଏମାନେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଗଲେ। ଯୋଗକୁ ସକାଳ ହେଇଗଲା। ସକାଳ ହେଇଗଲା ଯେମିତି ଡମ୍ଫା କ'ଣ କଲା, ଇଆଡ଼େ ସକାଳ ହେଇଯାଇଛି, ଇଆଡ଼େ ପୁଣି ସେ ଖୋଜିବାକୁ ଆସିଛି ରମ୍ଫା। ହଁ, ସକାଳ ହେଇଯାଇଛି, ଡମ୍ଫା ବି ଜଙ୍ଗଲରେ ବୁଲୁଛି, ଆସିକି ତାର ଦଳକୁ ଖୋଜୁଛି, ଗୋଠକୁ। ଆଉ ରମ୍ଫା ଖୋଜି ଖୋଜି ପୁଣି ତା ଛେଳିମାନଙ୍କୁ ଧରିକି ଆସିଛି। ଆଉ ଭେଟିଛୁ କାହାକୁ? ଡମ୍ଫାକୁ ଭେଟିଲା। କାହାକୁ ଭେଟିଲା? ଡମ୍ଫାକୁ ଭେଟିଲା। ଆଉ ଡମ୍ଫା ମଧ୍ୟ ଡମ୍ଫିକୁ ସବୁ କହିଲା, ଆଉ ଏମାନେ ଖୁସି ହେଲେ। ରମ୍ଫାର ଖୁସିର ଅନ୍ତ ରହିଲା ନାହିଁ। ଆଉ ଡମ୍ଫା, ଡମ୍ଫି ଓ ଅନ୍ୟ ଛେଳିମାନଙ୍କୁ ନେଇ ପୁଣି ଘରକୁ ଫେରିଲା। ସେମାନେ ଖୁସିରେ ରହିଲେ। ମୋ କାହାଣୀ ସରିଲା। ଫୁଲ ଗଛଟି ମରିଲା, କାହିଁ ଫୁଲ ଗଛ ମରିଲୁ, ବୋହୂ ପାଣି ନଦେଲା, କାହିଁକି ବୋହୂ ପାଣି ନଦେଲୁ, ଛୁଆ କାନ୍ଦିଲା, କାହିଁରେ ଛୁଆ କାନ୍ଦିଲୁ, ମୋତେ ପିମ୍ପୁଡ଼ି ଚାବିଲା, ଜନ୍ଦା ଚାବିଲା, କାହିଁରେ ଜନ୍ଦା ଚାବିଲୁ, ଖଟ ତଳେ ତଳେ ଥାଏ, କଅଁଳ ମାଂସ ଟିକେ ପାଇଲେ ରୋଟ କିନା ଖାଏ। ଭଲ ଲାଗିଲା ପିଲାମାନେ ଡମ୍ଫା ଛେଳି କଥା? ମୁଁ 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 ମୁଡ଼ିକି ରାଜା। ହଁ, ଭଲ ଲାଗିଥିବ ନିଶ୍ଚୟ। ତ ୟାକୁ ଟିକେ ଗୀତରେ ପଢ଼ିବା, ପଢ଼ିବା। ଠିକ୍ ଅଛି। ତାହେଲେ ପିଲାମାନେ, ମଫମ୍ଫ ଦେଖିବ ପିଲେ। ହଁ, କେତୋଟି ମଫମ୍ଫ ଅଛି ଗଣିବ ତମେ ଶେଷରେ ଗଣିକି ମୋତେ କହିବ। ଯିଏ କହିବ ଆଗ, ତା ମୁଣ୍ଡରେ ପାଗ। ତ ମୁଁ ମଫମ୍ଫକୁ ଆଙ୍ଗୁଠି ଦେଉଛି ପିଲେ, ଚିହ୍ନିବାକୁ ଚେଷ୍ଟା କର। ଡମ୍ଫା ଛେଳି ଓ ବାଘ ଗୁମ୍ଫା କଥା। ଡମ୍ଫା ଛେଳି ଓ ବାଘ ଗୁମ୍ଫା କଥା। ବାମ୍ଫିପୁରରେ ରମ୍ଫାର ଘର। ବାମ୍ଫିପୁରରେ ରମ୍ଫାର ଘର, ଛେଳି ଜଗୁଥିଲା ଗାଁ ଯାକର। ବାମ୍ଫିପୁରରେ ରମ୍ଫାର ଘର, ଛେଳି ଜଗୁଥିଲା ଗାଁ ଯାକର। ଡମ୍ଫା ଡମ୍ଫି ବୋଲି ଦୁଇଟି ଛେଳି, ତା ନିଜର ବୋଲି ଥିଲେ ଖାଲି। ଡମ୍ଫା ଡମ୍ଫି ବୋଲି ଦୁଇଟି ଛେଳି, ତା ନିଜର ବୋଲି ଥିଲେ ଖାଲି। ଦିନେ ବାମ୍ଫି ବଣରେ ହଜିଲା ଡମ୍ଫା। ଦିନେ ବାମ୍ଫି ବଣରେ ହଜିଲା ଡମ୍ଫା, ତାକୁ ଖୋଜି ଖୋଜି ନ ପାଇଲା ରମ୍ଫା। ତାକୁ ଖୋଜି ଖୋଜି ନ ପାଇଲା ରମ୍ଫା। ମନ ଦୁଃଖରେ ଫେରିଲା ଡମ୍ଫିକୁ ନେଇ। ମନ ଦୁଃଖରେ ଫେରିଲା ଡମ୍ଫିକୁ ନେଇ। ସେ ରାତିରେ ରମ୍ଫା ଆଉ ଖାଇଲା ନାହିଁ। ସେ ରାତିରେ ରମ୍ଫା ଆଉ ଖାଇଲା ନାହିଁ। ଏଣେ ବଣରେ ଏକା ବୁଲୁଥିଲା ଡମ୍ଫା। ଏଣେ ବଣରେ ଏକା ବୁଲୁଥିଲା ଡମ୍ଫା, ଦେଖିଲା ଏକ ଡମ୍ଫର ପରି ଗୁମ୍ଫା। ଏଣେ ବଣରେ ଏକା ବୁଲୁଥିଲା ଡମ୍ଫା, ଦେଖିଲା ଏକ ଡମ୍ଫର ପରି ଗୁମ୍ଫା। ଗୁମ୍ଫା ଭିତରେ ପଶିଲା ଡମ୍ଫା। ଗୁମ୍ଫା ଭିତରେ ପଶିଲା ଡମ୍ଫା, ଜାଣିନଥିଲା ତାହା ବାଘର ଗୁମ୍ଫା। ଗୁମ୍ଫା ଭିତରେ ପଶିଲା ଡମ୍ଫା, ଜାଣିନଥିଲା ତାହା ବାଘର ଗୁମ୍ଫା। ରାତି ଅଧରେ ଆସିଲା ବାଘ, ଜାଣିଲା ଗୁମ୍ଫାରେ କେ ଅଛି ଆଗ। ଜାଣିଲା ଗୁମ୍ଫାରେ କିଏ ଅଛି ଆଗ। ପଚାରିଲା, ଗୁମ୍ଫା ଭିତରେ କିଏ ରେ? ପଚାରିଲା, ଗୁମ୍ଫା ଭିତରେ କିଏ ରେ? ଡମ୍ଫା ଭାବିଲା, ମଲି ଏଥର ମୁହିଁରେ। ଜ୍ଞାନୀ ଗୁଣୀଙ୍କର ଅଟଇ ଭାଷା, ଶେଷ ପର୍ଯ୍ୟନ୍ତ ନ ଛାଡ଼ିବ ଆଶା। ମନେ ମନେ ଭାବିଲା, ଜ୍ଞାନୀ ଗୁଣୀଙ୍କର ଅଟଇ ଭାଷା, ଶେଷ ପର୍ଯ୍ୟନ୍ତ ନ ଛାଡ଼ିବ ଆଶା। ଡମ୍ଫା ଭାବିଲା ଚେଷ୍ଟା କରେ ମଲେ ମରିବି। ଡମ୍ଫା ଭାବିଲା ଚେଷ୍ଟା କରେ ମଲେ ମରିବି, ଆଗରୁ କାହିଁକି ବାଘ ମୁହଁରେ ଯିବି। ଡମ୍ଫା ଗର୍ଜିଣ କହିଲା, ମୁହିଁଟି ଫାଗ। ଡମ୍ଫା ଗର୍ଜିଣ କହିଲା, ମୁହିଁଟି ଫାଗ, ବାଘକୁ ଦେଖିଲେ ଖାଏ ମୁଁ ଆଗ। ଡମ୍ଫା ଗର୍ଜିଣ କହିଲା, ମୁହିଁଟି ଫାଗ, ବାଘକୁ ଦେଖିଲେ ଖାଏ ମୁଁ ଆଗ। ଗୁମ୍ଫା ଭିତରୁ ଅଜଣା ସ୍ୱର ଶୁଣିଣ। ଗୁମ୍ଫା ଭିତରୁ ଅଜଣା ସ୍ୱର ଶୁଣିଣ, ପଳାଇଲା ବାଘ ଗୁମ୍ଫା ଛାଡ଼ିଣ। ଗୁମ୍ଫା ଭିତରୁ ଅଜଣା ସ୍ୱର ଶୁଣିଣ, ପଳାଇଲା ବାଘ ଗୁମ୍ଫା ଛାଡ଼ିଣ। ଚତୁର ବିଲୁଆ ସହିତ ହୋଇଲା ଭେଟ। ଚତୁର ବିଲୁଆ ସହିତ ହୋଇଲା ଭେଟ। ବିଲୁଆ କହିଲା, କିଏ କରୁଛି ନାଟ? ଦୁହେଁ ମିଶି ଗୁମ୍ଫା ପାଖକୁ ଯିବା, ଯେଉଁ ଧୂର୍ତ୍ତ ଅଛି ତାକୁ ମାରିବା। ବାଘ ଓ ବିଲୁଆକୁ ଦୂରରୁ ଦେଖି, ବାଘ ଓ ବିଲୁଆକୁ ଦୂରରୁ ଦେଖି, ଡମ୍ଫା ଗର୍ଜିଣ କହେ ତରାଟି ଆଖି। ଡମ୍ଫା ଗର୍ଜିଣ କହେ ତରାଟି ଆଖି, ଆରେ ବିଲୁଆ, ବାଘକୁ ଡାକିବାରେ ଏତେ ବିଳମ୍ବ? ଆରେ ବିଲୁଆ, ବାଘକୁ ଡାକିବାରେ ଏତେ ବିଳମ୍ବ? ପାଖକୁ ଆ, ଭାଙ୍ଗି ପକାଇବି ତୋର ଡମ୍ଫା ଦମ୍ଭ। ପାଖକୁ ଆ, ଭାଙ୍ଗି ପକାଇବି ତୋର ଡମ୍ଫା ଦମ୍ଭ। ବାଘ ଏହା ଶୁଣି ହେଲା ଛାନିଆ, ଭାବିଲା ବିଲୁଆର ଏହା ଚତୁର ପଣିଆ। ଗୁମ୍ଫା ଛାଡ଼ି ବାଘ ଗଲା ପଳାଇ। ଗୁମ୍ଫା ଛାଡ଼ି ବାଘ ଗଲା ପଳାଇ, ଯେତେ ଡାକିଲେ ବି ଶୁଣିଲା ନାହିଁ। ଯୋଗକୁ ଏକାଳେ ସକାଳ ହେଲା। ଯୋଗକୁ ଏକାଳେ ସକାଳ ହେଲା, ଗୁମ୍ଫାରୁ ଡମ୍ଫା ବାହାର ହେଲା। ଯୋଗକୁ ଏକାଳେ ସକାଳ ହେଲା, ଗୁମ୍ଫାରୁ ଡମ୍ଫା ବାହାର ହେଲା। ଦୌଡ଼ି ଦୌଡ଼ି ଯାଇ ଦେଖିଲା ଡମ୍ଫି ଗୋଠକୁ। ଦୌଡ଼ି ଦୌଡ଼ି ଯାଇ ଦେଖିଲା ଡମ୍ଫି ଗୋଠକୁ। ଡମ୍ଫା ଖୁସିରେ ଟେକିଲା ଦୁଇ ଗୋଡ଼କୁ। ଡମ୍ଫା ଖୁସିରେ ଟେକିଲା ଦୁଇ ଗୋଡ଼କୁ। ଡମ୍ଫିକୁ କହିଲା ସବୁ କଥାତକ। ରମ୍ଫାର ଖୁସିର ନହେଲା ଅନ୍ତ। ରମ୍ଫାର ଖୁସିର ନହେଲା ଅନ୍ତ। ରମ୍ଫା ଫେରିଲା ଡମ୍ଫା ଓ ଡମ୍ଫିକୁ ନେଇ। ରମ୍ଫା ଫେରିଲା ଡମ୍ଫା ଓ ଡମ୍ଫିକୁ ନେଇ। ମୁଁ ଗଲାରୁ କେହି ପଚାରିଲେ ନାହିଁ। ମୁଁ ଗଲାରୁ କେହି ପଚାରିଲେ ନାହିଁ। ବୁଦ୍ଧି ଯାହାର ବଳ ତାହାର। ବୁଦ୍ଧି ଯାହାର ବଳ ତାହାର, କଥା ଶେଷ ହେଲା ପିଲାଏ ମୋର। ବୁଦ୍ଧି ଯାହାର ବଳ ତାହାର, କଥା ଶେଷ ହେଲା ପିଲାଏ ମୋର। ରମ୍ଫା ଡମ୍ଫା ଡମ୍ଫି କଥା ହୋଇଲା ଶେଷ। ରମ୍ଫା ଡମ୍ଫା ଡମ୍ଫି କଥା ହୋଇଲା ଶେଷ। ପିଲାଏ ମୋର ନ ଧରିବ ଦୋଷ। ଗପ ଶୁଣିକରି ନ ଯାଅ ତୁମେ ଚାଲି। ଗପ ଶୁଣିକରି ନ ଯାଅ ତୁମେ ଚାଲି। ଚତୁର ଡମ୍ଫା ପାଇଁ ମାର ଗୋଟିଏ ତାଳି। ଚତୁର ଡମ୍ଫା ପାଇଁ ମାର ଗୋଟିଏ ତାଳି। ଭଲ ଲାଗିଲା ପିଲାମାନେ? ତ ତୁମେମାନେ ମ ଫମ୍ଫ ଥିବା ଶବ୍ଦ ବହୁତ କମ୍ ଅଛି, ଚେଷ୍ଟା କରିବ।
ଲେଖିକି ମୋ ପାଖକୁ ପଠାଇବ ଆଉ ଏଠାରେ ଥିବା ମ ଫ ମ୍ଫକୁ ଗଣିକି ପଠାଇବ ପିଲେ। ଯିଏ ଗଣିକି ଆଗ ପଠାଇବ, ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।